ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ମିନ୍ସ ଯେଉଁଟା ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସ, କାହିଁକିନା ଆମେ ଏଇଟା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପଢ଼ୁଛେ ନା। କାହିଁକିନା ତୁମେ ଜେନେରାଲି ଏମିତି ବହୁତ କଥାରେ ବି ଶୁଣିଥିବ ଯେ ବଡି ରେଜିଷ୍ଟ କରିବା କିମ୍ବା କୌଣସି ଜିନିଷକୁ ରେଜିଷ୍ଟ କରିବା, ସେ ରେଜିଷ୍ଟାନ୍ସ ନୁହଁ, ଏଇଟା ହେଉଛି ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସ। କ୍ଲିୟର? ତ ଆଗକୁ ବଢ଼ିବା। ଏଇ ଯେଉଁ ଏଥିରେ କ'ଣ ଆମେ ଡିସ୍କସ୍ କରିବା ନା, ଏଇଟା ହେଉଛି ତାର କଣ୍ଟେଣ୍ଟସ୍। ଫାର୍ଷ୍ଟ ଆମେ ଜାଣିବା ଇଣ୍ଟ୍ରୋଡକ୍ସନ୍, ଆ ବିଷୟରେ ଟିକେ ଖାଲି ଗୋଟେ ହିଣ୍ଟ। ତାପରେ ହେଉଛି what is electrical resistance, ତାର definition, factors affecting electrical resistance, electrical ରେଜିଷ୍ଟାନ୍ସକୁ କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟ କରେ, ମାନେ କେଉଁ କେଉଁ ଫ୍ୟାକ୍ଟର ଉପରେ ସେଇଟା ନିର୍ଭର କରେ। ତାପରେ what is ରେଜିଷ୍ଟିଭିଟି, ଆଉ ରେଜିଷ୍ଟିଭିଟି କ'ଣ, ରେଜିଷ୍ଟାନ୍ସ କ'ଣ, ରେଜିଷ୍ଟିଭିଟି କ'ଣ, ଏଗୁଡ଼ା ଆମେ ସବୁ ଏଥିରେ ଡିସ୍କସ୍ କରିବା। ଆଗକୁ ବଢ଼ିବା। ଇଣ୍ଟ୍ରୋଡକ୍ସନ୍। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ସେ କହୁଛି ଫାର୍ଷ୍ଟ ପଏଣ୍ଟରେ, when an electric current flows through a bulb or any conductor. ତ ଏଠି ବଲ୍ବର ଏକ୍ଜାମ୍ପଲ୍ ମୁଁ ଏଥିପାଇଁ ନେଇଛି, କାହିଁକିନା ତୁମେ ସବୁ ଯେଉଁ ଏମିତି ଫିଲାମେଣ୍ଟ ବାଲା ବଲ୍ବ ଦେଖିଥିବ, କ୍ଲିୟର? ଏମିତି ଗୋଟେ ବଲ୍ବ ଥିବ, ତା ଭିତରେ ଏମିତି ଫିଲାମେଣ୍ଟ ଥିବ, କ୍ଲିୟର? ସେଥିପାଇଁ ବଲ୍ବର ଏକ୍ଜାମ୍ପଲ୍ ଏଇଠି ନେଇଛି। ଯେତିକିବେଳେ ଯେଉଁ ଆଜିକାଲି LED bulb use କରାହେଉଛି ସେମିତି ନୁହଁ, ଏଇ ଯେଉଁ ଫିଲାମେଣ୍ଟ ବଲ୍ବ ସେଇ କଥା ଏଇଠି କହିଛି। ତ ଯେତେବେଳେ ଗୋଟେ କରେଣ୍ଟ ନା ଗୋଟେ ବଲ୍ବ କିମ୍ବା ଏନି କଣ୍ଡକ୍ଟରରେ ଫ୍ଲୋ କରେ, the conductor offer some obstructions to the current and this obstructions is known as electrical resistance. ସେ କହୁଛି କରେଣ୍ଟ ଯେତେବେଳେ କୌଣସି ମନେକର ଏଇଟା ଗୋଟେ କଣ୍ଡକ୍ଟର, ଏଇଟା ଧର ଗୋଟେ ତମ୍ବା ତାରଟେ ଯେଉଁଟା କପର ୱାୟାର, କପର ୱାୟାରରେ ଯଦି ଗୋଟେ କରେଣ୍ଟ ଫ୍ଲୋ ହେଲା ନା, ସେ କପର ୱାୟାର କ'ଣ ତାକୁ କିଛି ରେଜିଷ୍ଟ ବି କରୁଛି, ଏମିତି ନୁହେଁ କି କିଛି ରେଜିଷ୍ଟାନ୍ସ ସେଥିରୁ ଆସୁନି, ମାନେ କିଛି ରେଜିଷ୍ଟାନ୍ସ ବି। ରେଜିଷ୍ଟାନ୍ସ ମାନେ କ'ଣ, ଯେଉଁଟାକୁ ଆମେ ଓଡ଼ିଆରେ କହେ ଅବରୋଧ, ପ୍ରତିରୋଧ ବୋଲି କହେ, କ୍ଲିୟର? ମାନେ ସେ ତାର ବି ତାକୁ କିଛି ବିରୋଧ କରୁଛି କରେଣ୍ଟ ଫ୍ଲୋକୁ, ଆଉ ସେ ବିରୋଧଟାକୁ, ସେ ପ୍ରତିରୋଧଟାକୁ ଆମେ କୁହାଯାଏ ରେଜିଷ୍ଟାନ୍ସ, କ୍ଲିୟର? ଆଉ ସେ ପ୍ରତିରୋଧ ଯୋଗୁଁ ହିଁ ଏ ତାରଟାରେ କିଛି ସମୟ କରେଣ୍ଟ ଫ୍ଲୋ ହେଲା ପରେ ତାରଟା ଗରମ ହେଇଯାଏ, ସେଇ ପ୍ରତିରୋଧ ଯୋଗୁଁ, ମାନେ ସେ ରେଜିଷ୍ଟାନ୍ସ ଅଛି ବୋଲି ତାରଟା ଗରମ ହେଇଯାଉଛି। ତ ଏଇ ଯେଉଁ ଚିତ୍ରଟା ଯେଉଁ ପ୍ରଥମରୁ ଦେଖେଇଛି, ମାନେ ମନେକର ଏଇଟାକୁ ତୁମେ ମନେକର ଏମିତି ଗୋଟେ ପାଇପ୍ରେ ପାଣି ଯାଉଛି, ପାଇପ୍ ଯେତିକିବେଳେ ଏମିତି ପୁରା ନର୍ମାଲ୍ ସିଧା ଅଛି, ତା ଭିତରେ କିଛି ଅଳିଆ ନାହିଁ, ତାହେଲେ ପାଣିଟା ଆରାମସେ ଫ୍ଲୋ କରିବ। କିନ୍ତୁ ଏଇଟା ଯଦି ଏଇ ପାଇପ୍ ଭିତରେ ଆମେ ପାଇପ୍ଟାକୁ ଏମିତି ମଝିରୁ ଟିକେ ଚେପା କରିଦେବା, ତାହେଲେ ପାଣିର ଗତିଟା ଟିକେ କମିବ। କିମ୍ବା ପାଇପ୍ଟା ଏମିତି ଅଛି, ଆ ଭିତରେ ବଡ଼ ବଡ଼ ପଥର ଆମେ ପକାଇଦେବା, ପାଣିର ଗତିଟା କମିବ, କାହିଁକିନା ପଥରରେ ମାଡ଼ ହେଇକି ତା ଗତିଟା କମି କମି ଯିବ। ସେମିତି କରେଣ୍ଟ ଫ୍ଲୋ ଯେଉଁ ଗୋଟେ କଣ୍ଡକ୍ଟର ଯେତେବେଳେ କରେଣ୍ଟ ଫ୍ଲୋ ହେଉଛି ନା, ସେଥିରେ ଯେଉଁ ରେଜିଷ୍ଟାନ୍ସ ଅଛି, ସେ କରେଣ୍ଟ ଫ୍ଲୋକୁ ସିଏ ଅପୋଜ କରୁଛି, ଆଉ ସେଇ ଅପୋଜଟାକୁ ହିଁ କୁହାଯାଏ ରେଜିଷ୍ଟାନ୍ସ। ତେଣୁକରି ସେଇ ଜିନିଷଟା ଏଥିରେ ସେ କହିଛି। ଆଉ ଏଇଟାକୁ କେଉଁ ଦ୍ୱାରା ଆମକୁ ଡିନୋଟ୍ କରାଯାଏ? ଆର୍। ରେଜିଷ୍ଟାନ୍ସର ସିମ୍ବଲ୍ ହେଉଛି ଏଇଟା, ଏମିତି ରେଜିଷ୍ଟାନ୍ସ, ଆଉ ଆକୁ ଆର୍ ଦ୍ୱାରା ହିଁ ଡିନୋଟ୍ କରାଯାଏ, କ୍ଲିୟର? ରେଜିଷ୍ଟାନ୍ସର ସିମ୍ବଲ୍ ହେଉଛି ଆର୍। ଯେମିତି କରେଣ୍ଟର I, ଭୋଲ୍ଟେଜର ଭି, ସେମିତି ରେଜିଷ୍ଟାନ୍ସର ଆର୍। ତାପରେ ସେ କହୁଛି every material has an electrical resistance and this is the reason why conductors give out heat when current passes through it. ସେ କହୁଛି ଯେତେ ବି କଣ୍ଡକ୍ଟର ଅଛି ନା, ସମସ୍ତଙ୍କର କିଛି ନା କିଛି ରେଜିଷ୍ଟାନ୍ସ ଅଛି। ଆଉ ଇନ୍ସୁଲେଟର ତ ରେଜିଷ୍ଟାନ୍ସ ପୁରା ହାଇ, ମେଗା ଓମ୍, ମାନେ ସେଥିରେ କରେଣ୍ଟ ବିଲକୁଲ ଫ୍ଲୋ ହିଁ କରୁନି। ଆଉ ସେମି କଣ୍ଡକ୍ଟର କ'ଣ, ସେଥିରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚର ଉପରେ ସେ କଣ୍ଡକ୍ଟର ଭଳିଆ ବିହେଭ୍ କରିବ, ଟେମ୍ପରେଚର ଯଦି ତାକୁ ଡାଉନ୍ ହେଇଗଲା ସେ ଇନ୍ସୁଲେଟର ଭଳିଆ ବିହେଭ୍ କରିବ। ତ ଯେଉଁ ଆମର ଯେତେ ବି କଣ୍ଡକ୍ଟର ଅଛି, ଚାହେ ଆମର କପର ହଉ, ସିଲଭର ହଉ, ତୁମର ଗୋଲ୍ଡ ହଉ, ତୁମର ଆଇରନ୍ ହଉ, ଯାହା ବି ଆଲୁମିନିୟମ ହଉ, ସବୁ କଣ୍ଡକ୍ଟର କିଛି ନା କିଛି ରେଜିଷ୍ଟାନ୍ସ ଅଛି। ସେଥିପାଇଁ ଯେତେବେଳେ କୌଣସି ବି କେଉଁ ବି କଣ୍ଡକ୍ଟର ଆମେ ନେବା, ସେଥିରେ କରେଣ୍ଟ ଫ୍ଲୋ କରିବା ନା, ସେଥିରେ ହିଟ୍ ଜେନେରେଟ୍ ହେବାଟା ହିଁ ହେବ। କେଉଁଥିରେ ଅଧିକ, କେଉଁଥିରେ କମ୍ ହେବ, କାହିଁକିନା କାହାର ଅଧିକ ରେଜିଷ୍ଟାନ୍ସ, କାହାର କମ୍ ରେଜିଷ୍ଟାନ୍ସ। ସେଇ ରେଜିଷ୍ଟାନ୍ସ ଯାହାର ଅଧିକ, ସେଥିରେ ଅଧିକ ହିଟ୍ ଜେନେରେଟ୍ ହେବ, ଯାହାର ରେଜିଷ୍ଟାନ୍ସ କମ୍। ସେମିତି ନୁହଁ, ହିଟ୍ ଜେନେରେଟର ଯେଉଁ ଗୋଟେ ଜୁଲ୍ସ ଫର୍ମୁଲା ଅଛି, Joule's law, I equal to I square, H equal to I square R T। ସେଇ ହିସାବରେ ଯାହାର କମ୍ ରେଜିଷ୍ଟାନ୍ସ ଅଛି, କ୍ଲିୟର, ଯାହାର ରେଜିଷ୍ଟାନ୍ସ ଟିକେ କମ୍ ଥିବ, ସେଥିରେ ଅଧିକ କରେଣ୍ଟ ଫ୍ଲୋ ହେବ। ଅଧିକ କରେଣ୍ଟ ଫ୍ଲୋ ହେଲା ମାନେ କ'ଣ, ହିଟ୍ ବି ଅଧିକ ଜେନେରେଟ୍ ହେବ, କ୍ଲିୟର? ଆଉ କିନ୍ତୁ ହିଟ୍ଟା ଯେଉଁ ଜେନେରେଟ୍ ହେଉଛି ରେଜିଷ୍ଟାନ୍ସ ଯୋଗୁଁ ହିଁ ହେଉଛି, କାହିଁକିନା ଯେଉଁ heat equal to I square R T, ଯଦି ଏଇଟା ହେଉଛି ହିଟ୍ ଜେନେରେଟ୍ ଯେଉଁ, ଯଦି ଆର୍ ଯଦି ଜିରୋ ହେଇଯିବ, ଯଦି ରେଜିଷ୍ଟାନ୍ସ ବିଲକୁଲ ଜିରୋ ହେଇଯିବ, ତାହେଲେ ଟୋଟାଲ୍ ମଲ୍ଟିପ୍ଲିକେସନ୍ ଜିରୋ ହେଇଯିବ ନା। ସେଥିପାଇଁ ରେଜିଷ୍ଟାନ୍ସ ଯୋଗୁଁ ହିଁ ଆମର ହିଟ୍ଟା ଜେନେରେଟ୍ ହେଉଛି, କ୍ଲିୟର? ଏବେ ଆମେ ଜାଣିବା ରେଜିଷ୍ଟାନ୍ସ ତାହେଲେ କ'ଣ, what is resistance? ସେ କହୁଛି according to Ohm's law, there is a relation between the current flowing through a conductor and the potential difference across it. It is given by. ତ ଓମ୍ସ ଲ ମୁଁ କ'ଣ କହୁଛି, ଯଦି ଗୋଟେ ନିର୍ଦ୍ଦିଷ୍ଟ ପ୍ରେସର ଆଣ୍ଡ ଟେମ୍ପରେଚରରେ ଗୋଟେ କଣ୍ଡକ୍ଟରରେ ଯେଉଁ କରେଣ୍ଟଟା ଫ୍ଲୋ ହେଉଛି, ସେଇଟା କାହାର? ସେଇଟା ହେଉଛି ତା ଆକ୍ରସରେ ଯେଉଁ ଭୋଲ୍ଟେଜଟା ଆମେ ଆପ୍ଲାଏ କରୁଛେ, ତାରି ସହିତ ପ୍ରପୋର୍ସନାଲ୍। ମାନେ କ'ଣ? Voltage proportional to current. Clear? ଆଉ ଏଇ ଯେଉଁ ପ୍ରପୋର୍ସନାଲିଟିକି ଆମେ ହଟେଇ ଦେଲେ ଇକ୍ୱାଲ୍ ଦେବା। ଇକ୍ୱାଲ୍ ଦେବା ମାନେ ଏଥିରେ ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଲଗେଇବାକୁ ପଡ଼ିବ, ଯେଉଁଟାକି ଆମେ ଆର୍ କହୁଛେ। ତେଣୁକରି ସେଇଗୋଟା ଏଠି ଦେଖିଛି। ତାମାନେ କ'ଣ? ଭି ପ୍ରପୋର୍ସନାଲ୍ ଟୁ I. ଆଉ ପ୍ରପୋର୍ସନାଲ୍ ସିମ୍ବଲ୍ ହଟେଇ ଦେଇକି V equal to I R କରିଦେଲା। ଏଇ ଆର୍ଟା ହେଉଛି ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ଆଉ ଏଇ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ହେଉଛି କ'ଣ? ରେଜିଷ୍ଟାନ୍ସ, ଯେଉଁଟାକି ମ୍ୟାଟେରିଆଲରେ ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚର ଆଉ ପ୍ରେସରରେ ମ୍ୟାଟେରିଆଲ ରେଜିଷ୍ଟାନ୍ସ ସବୁବେଳେ ନିର୍ଦ୍ଦିଷ୍ଟ ହିଁ ଥାଏ। କ୍ଲିୟର? ତା ରେଜିଷ୍ଟାନ୍ସ ଯଦି ଟେମ୍ପରେଚର ଚେଞ୍ଜ ହେବ, ତାହେଲେ ରେଜିଷ୍ଟାନ୍ସ ଚେଞ୍ଜ ହେବ। କିନ୍ତୁ ଟେମ୍ପରେଚର ଯଦି ଗୋଟେ ଫିକ୍ସ ଅଛି ନା, ତାହେଲେ ସେ ମ୍ୟାଟେରିଆଲଟାର ରେଜିଷ୍ଟାନ୍ସ ବି ଫିକ୍ସ ଅଛି। କ୍ଲିୟର? ତାପରେ ସେଇ ଯେଉଁ ଇକ୍ୱେସନଟାକୁ ରିଆରେଞ୍ଜ କଲେ, କ'ଣ ଥିଲା equation? V equal to I into R. ତାହେଲେ ଆମେ ଯଦି ଆର୍ ଇକ୍ୱାଲ୍ ଟୁ କ'ଣ କରିବା? Voltage divided by current. Clear? ତା ମାନେ ରେଜିଷ୍ଟାନ୍ସର ହେଉଛି ୟୁନିଟ୍ କ'ଣ? Ohm. The unit of electrical resistance is ohms. R symbol ହେଉଛି ଏମିତି, ଓମ୍। କ୍ଲିୟର? କାହିଁକିନା ଏଇଟା ଯେଉଁ ଓମ୍ସ ଲ, ସେଇ ଓମ୍ସ ଲରୁ ରେଜିଷ୍ଟାନ୍ସ ଆମର ବାହାରିଛି ନା, ସେଇଥିପାଇଁ ଆଙ୍କୁ ଆର ୟୁନିଟ୍ ବି ଓମ୍। କ୍ଲିୟର? ଆଉ ଆର ସିମ୍ବଲ ହେଉଛି ଏଇଗୁଟାକ। ଆଉ ତାମାନେ ohm, 1 ohm equal to କ'ଣ? One voltage by 1 ampere of current. ତାମାନେ ଏଇ ଯେଉଁ ୱାନ୍ ଓମ୍ର ଯେଉଁ ଯଦି ଆର ଡାଇମେନସନ୍ ପଚାରିବେ, ଭୋଲ୍ଟେଜ୍ ଡିଭାଇଡେଡ଼ ବାଇ ଆମ୍ପିୟର। ଆକୁ ପୁଣି ଯଦି ଆମେ ସରଳ କରିବା, ତାହେଲେ ଆମକୁ କ'ଣ ଭୋଲ୍ଟେଜ୍ର ଯଦି ଆମେ ଯେଉଁ ତାର କ'ଣ ତାକୁ ଆହୁରି ସିମ୍ପ୍ଲିଫାଇ କରିବା, ସେଥିରୁ ଆମକୁ ତାର ଡାଇମେନସନ୍ ମିଳିଯିବ। କ୍ଲିୟର? ତାହେଲେ ୱାନ୍ ଓମ୍, ଏ ଯେଉଁ ରେଜିଷ୍ଟାନ୍ସର ୟୁନିଟ୍ କ'ଣ ହେଲା? ରେଜିଷ୍ଟାନ୍ସର unit 1 ohm, sorry, 1 ohm ନୁହଁ, ମାନେ ରେଜିଷ୍ଟାନ୍ସର ୟୁନିଟ୍ ହେଲା ଓମ୍। ଆଉ ୱାନ୍ ଓମ୍ ଇକ୍ୱାଲ୍ ଟୁ କ'ଣ? 1 volt divided by 1 ampere. Clear? ଏଇଟା ହେଲା ରେଜିଷ୍ଟାନ୍ସର ୟୁନିଟ୍। କେବଳ ଏତିକି ମନେ ରଖ ଯେ ରେଜିଷ୍ଟାନ୍ସକୁ ଆମେ ଆର୍ ଦ୍ୱାରା ଡିନୋଟ୍ କରେ, ତାର ସିମ୍ବଲ ହେଉଛି ଆର୍, ତାର ୟୁନିଟ୍ ହେଉଛି ଓମ୍, ଆଉ ତା ଓମ୍ର ସିମ୍ବଲ ହେଉଛି ଏଇଟା। କ୍ଲିୟର? ଏଇଟା ହେଲା ରେଜିଷ୍ଟାନ୍ସ। ଆଗକୁ ବଢ଼ିବା। ତାହେଲେ ଫ୍ୟାକ୍ଟର୍ସ ଆଫେକ୍ଟିଂ ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସ, ମାନେ କୌଣସି କଣ୍ଡକ୍ଟରରେ ଆମେ ମାନୁଛେ ଧର ଆର ରେଜିଷ୍ଟାନ୍ସ, ଧର ଏଇ କଣ୍ଡକ୍ଟରରେ ଗୋଟେ ସପୋଜ୍ 5 ଓମ୍ ଅଛି, ତାହେଲେ ଏଇ ପାଞ୍ଚ ଏମିତି କ'ଣ କେଉଁ ଜିନିଷକୁ ଏମିତି କ'ଣ ହେଲେ ଏ ଟେମ୍ପରେଚର, ଏଇ ଯେଉଁ ରେଜିଷ୍ଟାନ୍ସଟା କନଷ୍ଟାଣ୍ଟ ରହିବ? ମାନେ ଏଇ ରେଜିଷ୍ଟାନ୍ସଟା ଯେଉଁ 5 ଓମ୍ ଅଛି, ଏଇଟା କାହା ଉପରେ ନିର୍ଭର କରେ? ଧର ଟେମ୍ପରେଚର ଚେଞ୍ଜ ହେଲେ ରେଜିଷ୍ଟାନ୍ସ କନଷ୍ଟାଣ୍ଟ ରହିବ କି ନାହିଁ, ପ୍ରେସର ଚେଞ୍ଜ ହେଲେ କନଷ୍ଟାଣ୍ଟ ରହିବ ନା ଚେଞ୍ଜ ହେଇଯିବ? ତେଣୁକରି କେଉଁ କିଏ ଯେଉଁ ତାରର ଧର ତାରଟା ଏତିକି ମୋଟା ଅଛି, ଯଦି ଅଧିକ ମୋଟା ହେଇଯିବ, ତାହେଲେ ରେଜିଷ୍ଟାନ୍ସ ସେମ୍ ରହିବ ନା କମିବ ନା ବଢ଼ିବ, ସେଇ ଜିନିଷ। ତ କେଉଁ ଫ୍ୟାକ୍ଟର ଉପରେ ଏଇଟା ଡିପେଣ୍ଡ କରେ ରେଜିଷ୍ଟାନ୍ସଟା? ସେ କହୁଛି, the electrical resistance of a conductor depends on the following factors. First କ'ଣ? Cross sectional area of the conductor. ମାନେ ରେଜିଷ୍ଟାନ୍ସଟା ନୁହଁ ନା, ରେଜିଷ୍ଟାନ୍ସଟା ପ୍ରପୋର୍ସନାଲ୍ ଟୁ ସବୁବେଳେ cross sectional area, proportional to area. Area ବଡ଼, ସରି, ଇନଭର୍ସଲି ପ୍ରପୋର୍ସନାଲ୍। ଏରିଆ ବଢ଼ିବ ମାନେ ରେଜିଷ୍ଟାନ୍ସ କମିବ। ଗୋଟେ ତାରର ଯଦି ମୋଟେଇ ବଢ଼ିବ କି, ଗୋଟେ ସାଧାରଣ କଥା, ଗୋଟେ ପାଇପ୍ରେ ପାଣି ଧର ଯାଉଛି, ସେ ପାଇପ୍ରେ ଯଦି ମୋଟା ବଢ଼ିବ, ତାହେଲେ ପାଣି ଫ୍ଲୋଟା ଆରାମସେ ହେବ, ପାଣି ଫ୍ଲୋକୁ ପ୍ରତିରୋଧ କମିବ। ଯଦି ପାଇପ୍ଟାକୁ ଆମେ ପତଳା କରିବା, ତାହେଲେ ପାଣିର ଫ୍ଲୋଟା କ'ଣ, ପାଣି ଫ୍ଲୋକୁ ପ୍ରତିରୋଧ ଅଧିକ ମିଳିବ ନା ରେଜିଷ୍ଟାନ୍ସ। ସେଇଗୋଟା ହେଉଛି ସେ କହିଛି। ତ ଯଦି ଗୋଟେ ରେଜିଷ୍ଟାନ୍ସଟା କ'ଣ, ମାନେ ଗୋଟେ ଯେଉଁ କଣ୍ଡକ୍ଟର ସେ ଫ୍ଲୋ କରୁଛି, ତାର କ୍ରସ୍ ସେକ୍ସନାଲ୍ ଏରିଆ ବି ରେଜିଷ୍ଟାନ୍ସକୁ ଆଫେକ୍ଟ କରେ। ଯଦି କ୍ରସ୍ ସେକ୍ସନାଲ୍ ଏରିଆ ବଢ଼ିଲା, ତାହେଲେ ରେଜିଷ୍ଟାନ୍ସ କମିବ। କ୍ରସ୍ ସେକ୍ସନାଲ୍ ଏରିଆ ଯଦି କମିଲା, ତାହେଲେ ରେଜିଷ୍ଟାନ୍ସ ବଢ଼ିବ। କ୍ଲିୟର? ତା ମାନେ resistance inversely proportional to A. Clear? Second ପଏଣ୍ଟରେ ସେ କ'ଣ କହୁଛି? ଲେନ୍ଥ ଅଫ୍ the conductor. ତାମାନେ ରେଜିଷ୍ଟାନ୍ସ ସବୁବେଳେ ମନେ ରଖ proportional to length of the conductor. Conductor length ଯେତେ ବଢ଼ିବ କି ଏତିକି ତାର ଧର ରେଜିଷ୍ଟାନ୍ସ 5 ଓମ୍ ଅଛି, ତାର ଯଦି ଲମ୍ବା ବଢ଼ିବ, ତାର ଯଦି ଡବଲ୍ କରିଦେବା, ତାହେଲେ 10 ଓମ୍ ହେଇଯିବ। ତାର ଯଦି ଟ୍ରିପଲ୍ କରିବା, ତାହେଲେ 15 ଓମ୍ ହେଇଯିବ। ତାମାନେ ରେଜିଷ୍ଟାନ୍ସ କ'ଣ? ଲେନ୍ଥ ସହିତ ପ୍ରପୋର୍ସନାଲ୍, ଡାଇରେକ୍ଟଲି ପ୍ରପୋର୍ସନାଲ୍। ତାପରେ କ'ଣ? The material of the conductor. ତ ମଟେରିଆଲରେ ବି ଗୋଟେ ପ୍ରପର୍ଟି ଅଛି ନା। ଧର ଗୋଟେ ମୁଁ କହୁଛି ସିଲଭରର 1 ମିଟର ତାର ନେବା ଗୋଟେ, ସପୋଜ୍ ମୁଁ ଗୋଟେ ଉଦାହରଣ ଦେଉଛି, ଯଦି 1 ଓମ୍ ହେବ ନା, ତାହେଲେ କପର ଗୋଟେ ତାର ନେଲେ 5 ଓମ୍ ହେବ। କ୍ଲିୟର? ତାମାନେ ମଟେରିଆଲ ଚେଞ୍ଜ ହେଲେ ବି, ତାର ଲେନ୍ଥ ସାଇଜ୍ ସବୁ ସେମ୍ ହେଲେ କ'ଣ ହେଲା, ମଟେରିଆଲ ଚେଞ୍ଜ ହେଲେ ବି ରେଜିଷ୍ଟାନ୍ସ ବି ଚେଞ୍ଜ ହେବ। କ୍ଲିୟର? ମାନେ ସେ ମଟେରିଆଲ, କେଉଁ ମଟେରିଆଲ ପ୍ରପର୍ଟି ଉପରେ ବି ରେଜିଷ୍ଟାନ୍ସ ଡିପେଣ୍ଡ କରେ। କିମ୍ବା ଆମେ ଯଦି ସେଇଥିରେ ଗୋଟେ ଇନ୍ସୁଲେଟର ନେବା, ତା ରେଜିଷ୍ଟାନ୍ସ ବହୁତ ହାଇ ହେବ, ମେଗା ଓମ୍ରେ ହେବ। Clear? The temperature of the conducting material. Temperature ବି ଧର ଗୋଟେ କପର, 1 ମିଟର କପର ତାରର ରେଜିଷ୍ଟାନ୍ସ ଧର 5 ଓମ୍ ଅଛି। ଯଦି ସେ ସେଇ ଧର ଏଇଟା 25 ଆମ୍ବିଏଣ୍ଟ ଟେମ୍ପରେଚରରେ ଅଛି, 25 ଡିଗ୍ରୀ ସେଲସିୟସରେ, କିନ୍ତୁ ତା ଟେମ୍ପରେଚର ଯଦି ଆହୁରି ଆମେ ବଢ଼େଇଦେବା, ତା ଟେମ୍ପରେଚର ଧର 50 ଡିଗ୍ରୀ ସେଲସିୟସ୍ କରିଦେବା, ତାହେଲେ କ'ଣ ଏଇଟା ସବୁ ଏଇ ଯେଉଁ ଯେତେ ଆମ କଣ୍ଡକ୍ଟର ଏଗୁଡ଼ା ସବୁ ପଜିଟିଭ୍ ଟେମ୍ପରେଚର କୋଏଫିସିଏଣ୍ଟ, ମାନେ କରେଣ୍ଟ ଏ ଯେଉଁ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ବି ବଢ଼ିବ। ତାମାନେ ଧର 50 ଡିଗ୍ରୀ କଲେ, ମୁଁ ଉଦାହରଣ ପାଇଁ କହୁଛି, ଧର 5 ଓମ୍ ଅଛି ତ ସେଇଟା ବଢ଼ି ବଢ଼ି ଧର 7 ଓମ୍ ହେଇଯିବ କି 10 ଓମ୍ ହେଇଯିବ କି 20 ଓମ୍ ହେଇଯିବ, ଏମିତି ବଢ଼ିବ। କ୍ଲିଅର? ତାମାନେ ଟେମ୍ପରେଚର ଉପରେ ବି ଏଇଟା ଡିପେଣ୍ଡ କରେ। କ୍ଲିଅର? ତ ସେଇ ଜିନିଷଟା କହିଛି ଯେ resistance directly proportional to L, inversely proportional to L A, ମାନେ ଏରିଆ ସହିତ ଇନଭର୍ସ ପ୍ରପୋର୍ସନାଲ୍ ଇନଭର୍ସଲି, ଆଉ ଲେନ୍ଥ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍। ଯଦି ଆମେ ଏଇ ପ୍ରପୋର୍ସନାଲିଟି ଟାକୁ ହଟେଇ ଦେବା, ତାହେଲେ ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଦେବାକୁ ପଡ଼ିବ, ଯେଉଁଟାକି resistance equal to rho L by A। ଆଉ ଏଇ ରୋଟା ହେଉଛି କ'ଣ? ରେଜିଷ୍ଟିଭିଟି। ଗୋଟେ ହେଉଛି ରେଜିଷ୍ଟାନ୍ସ ଆଉ ଗୋଟେ ରେଜିଷ୍ଟିଭିଟି। ରେଜିଷ୍ଟାନ୍ସ କ'ଣ? ଯେଉଁ ମାନେ କୌଣସି ମଟେରିଆଲର ଯେଉଁ ପ୍ରପର୍ଟିଟା କରେଣ୍ଟ ଫ୍ଲୋକୁ ଅପୋଜ କରେ, ସେଇଟା ହେଉଛି ରେଜିଷ୍ଟାନ୍ସ। ଆଉ ଯେଉଁ ଗୋଟେ ମଟେରିଆଲର ଗୋଟେ ନିର୍ଦ୍ଦିଷ୍ଟ ଏମାଉଣ୍ଟର ମଟେରିଆଲରେ ଯେତିକି ରେଜିଷ୍ଟାନ୍ସ ମିଳେ, ସେଇଟା ହେଉଛି ତାର ରେଜିଷ୍ଟିଭିଟି। କ୍ଲିଅର? ତ ଏଇ ରୋଟା, ଏଇ ପ୍ରପୋର୍ସନାଲିଟି ଯେତିକି ଆମେ ହଟେଇଦେଲେ, ତାର ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଆମେ ଲଗେଇଦେଲେ, where rho is the resistivity of the material। ଆଉ ରେଜିଷ୍ଟିଭିଟିର ୟୁନିଟ୍ କ'ଣ? ଓମ୍ ମିଟର। ଖାଲି ରେଜିଷ୍ଟାନ୍ସର ୟୁନିଟ୍ କ'ଣ ଥିଲା? ଓମ୍। ଆଉ ରେଜିଷ୍ଟିଭିଟିର, ରୋର ଯଦି ୟୁନିଟ୍ ପଚାରେ, ଯେଉଁଟା ରେଜିଷ୍ଟିଭିଟିର ୟୁନିଟ୍ ହେଉଛି ଓମ୍ ମିଟର। କ୍ଲିଅର? ଏବେ ଆମେ ଆଗକୁ ବଢ଼ିବା। ତାହେଲେ ସେ କହୁଛି, what is resistivity? ତାହେଲେ ରେଜିଷ୍ଟିଭିଟି କ'ଣ? ରେଜିଷ୍ଟାନ୍ସ ଆମେ ଜାଣିଲେ, the property of material by virtue of which it oppose the flow of current। ଠିକ୍ ଅଛି? ମାନେ କରେଣ୍ଟ ଫ୍ଲୋକୁ ଯେଉଁ ଅପୋଜ କରିବାର ଗୋଟେ ମଟେରିଆଲର ଯେଉଁ ପ୍ରପର୍ଟିଟାକୁ ରେଜିଷ୍ଟାନ୍ସ କୁହାଯାଏ। ଆଉ ସେ ମଟେରିଆଲର ଗୋଟେ ନିର୍ଦ୍ଦିଷ୍ଟ ଏମାଉଣ୍ଟ ମଟେରିଆଲ, ମନେକର ଗୋଟେ 1 ମିଟର ବାଇ 1 ମିଟର ମଟେରିଆଲର ଭଲ୍ୟୁମ୍ରେ ଯେତିକି ରେଜିଷ୍ଟାନ୍ସ ଆମକୁ ମିଳିଲା, ସେଇଟା ହେଉଛି ସେ ମଟେରିଆଲର ରେଜିଷ୍ଟିଭିଟି। ମାନେ ତାର ସେଇଟା ହେଉଛି କ୍ୱାଲିଟି। ସେଇ ରେଜିଷ୍ଟାନ୍ସ ମାନେ ଅପୋଜିସନ୍ କରିବାର ଯେତିକି କ୍ୱାଲିଟି, ସେଇଟା ହେଉଛି ତାର ରେଜିଷ୍ଟିଭିଟି। ରେଜିଷ୍ଟିଭିଟି ହେଉଛି ଗୋଟେ କ୍ୱାଲିଟି ଆଉ ରେଜିଷ୍ଟାନ୍ସ ହେଉଛି ଗୋଟେ ପରିମାଣ। Clear? Then electric resistivity is defined as the electrical resistance offered per unit length and unit cross sectional area at a specific temperature and is denoted by rho. ତ ସ୍ପେସିଫିକ୍ ଟେମ୍ପରେଚର ଏଥିପାଇଁ କହିଲା, ଯଦି ଧର ଗୋଟେ ମୁଁ ଯେଉଁ ସିଲଭର ନେଲି କି ତମ୍ବା ନେଲି କି ଆଲୁମିନିୟମ ନେଲି, କୌଣସି ଗୋଟେ ତାର ନେଲି, ସେ ତାରର ଯାହା ବି ରେଜିଷ୍ଟାନ୍ସ, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ଆମେ କନସିଡର କରିବା। ନୁହେଁ କି 25, ଧର 25 ଡିଗ୍ରୀ ସେଲସିୟସରେ ଧର ସେଇଟା 5 ଓମ୍ ଦେଉଛି, ମାନେ 30 ଡିଗ୍ରୀ ସେଲସିୟସରେ ସେଇଟା 5 ଓମ୍ ଦେବନି, ସେ ଚେଞ୍ଜ ହେବ, ବଢ଼ିଯିବ। କି ଧର ଅଲଗା କ'ଣ ହେଇଥିଲେ, ଧର ସେମି କଣ୍ଡକ୍ଟର ହେଇଥିଲେ, ଟେମ୍ପରେଚର ବଢ଼ିଲେ ସେ କମିଯିବ। ତେଣୁକରି ରେଜିଷ୍ଟାନ୍ସ ଯେତେବେଳେ ତୁମେ କନସିଡର କରିବ ନା, ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ, ନୁହେଁ କି ତୁମେ କୌଣସି ବି ଟେମ୍ପରେଚରରେ ଗୋଟେ ରେଜିଷ୍ଟାନ୍ସର ଭ୍ୟାଲୁ ତୁମେ କହିବ, ସେମିତି ନୁହଁ। ତାମାନେ ସେ କହୁଛି ଗୋଟେ କୌଣସି ବି ମଟେରିଆଲ ଗୋଟେ unit length and cross sectional area, ମାନେ କ'ଣ? ଗୋଟେ କ୍ରସ୍ ସେକ୍ସନାଲ ଏରିଆ, ଗୋଟେ ଏରିଆ ଆଉ ଗୋଟେ ଲେନ୍ଥ ଥିବ, ମାନେ କ'ଣ ଗୋଟେ ସେଇଟା ହେଉଛି କ'ଣ ତାର ଭଲ୍ୟୁମ୍। ଗୋଟେ ୟୁନିଟ୍ ଭଲ୍ୟୁମ୍ ମଟେରିଆଲ, ମନେ କରିବ ଧର 1 ମିଟର ବାଇ 1 ମିଟର ଗୋଟେ ଆଲୁମିନିୟମ ବଡି, ସେ ଯେତିକି ରେଜିଷ୍ଟାନ୍ସ ଅଫର୍ କରୁଛି ନା, ସେଇଟା ହେଲା ତାର ରେଜିଷ୍ଟିଭିଟି। ମୁଁ ମିଟର ଏଥିପାଇଁ କହିଲି କାହିଁକିନା ଓମ୍ ମିଟର ସେଥିପାଇଁ କଲି। ଧର ମିଲିମିଟର କରିଦେଲେ ଓମ୍ ମିଲିମିଟର ହେଇଯିବ, ହଁ କି ନାହିଁ? ମିଲିମିଟର। ସେଥିପାଇଁ ଯେହେତୁ ମିଟର କହିଛି, ତାର SI unit metre ନା, ସେଥିପାଇଁ ଓମ୍ ମିଟର। 1 ମିଟର ବାଇ 1 ମିଟର, ଗୋଟେ ମିଟର ବାଇ 1 ମିଟର ଯଦି ଗୋଟେ ଆମେ ମଟେରିଆଲ ନେବା, ସିଏ ଯେତିକି ରେଜିଷ୍ଟିଭିଟି, ଯେତିକି ରେଜିଷ୍ଟାନ୍ସ ଅଫର୍ କଲା, ସେଇଟା ହେଉଛି ତାର ରେଜିଷ୍ଟିଭିଟି। କ୍ଲିଅର? ସେଥିପାଇଁ ସେ କହିଲା unit length and unit cross sectional area। ସେଥିପାଇଁ କହିଲା electric resistivity is defined as the resistance offered by the unit length and unit cross sectional area of a material at a specific temperature is denoted by rho. Clear? The SI unit of electrical resistivity କ'ଣ? Ohm meter. Clear? ଏଗୁଡ଼ା ସବୁ ଯଦି ମନ ନ ରହୁଛି, ବୁଝ, ବୁଝିବାକୁ ଚେଷ୍ଟା କର ଆଉ ପ୍ରଥମେ ପ୍ରଥମେ ଟିକେ ମେମୋରାଇଜ୍ କରିବାକୁ ଚେଷ୍ଟା କର। ଅଟୋମେଟିକ୍ ଏଇ ଜିନିଷ ହେଇଗଲା ପରେ, କିଛି ଟାଇମ୍ ତୁମେ ମନକୁ ମନ ଏଇ ଜିନିଷ ବୁଝିବାକୁ ଚେଷ୍ଟା କଲା ପରେ, ଅଟୋମେଟିକ୍ ତୁମେ ନିଜେ କ'ଣ ନିଜ ମନରୁ ବି ଏଗୁଡ଼ା କହିଦେବ, ଆଉ ଘୋଷିବା କିଛି ଆବଶ୍ୟକ ନାହିଁ। ଏ ଥିଲା ରେଜିଷ୍ଟିଭିଟି। ତାପରେ ସେ କ'ଣ କହୁଛି? Resistivity is a qualitative measurement of a material's ability to resist flowing electricity current. ଗୋଟେ ମଟେରିଆଲ ରେଜିଷ୍ଟିଭ୍ କି ନାହିଁ, ଧର ଅଧିକ ରେଜିଷ୍ଟିଭିଟି ତାର ଅଧିକ ମାନେ ସେଇଟା ହେଉଛି କ'ଣ? କରେଣ୍ଟ ଫ୍ଲୋକୁ ବେଶୀ ରେଜିଷ୍ଟ କରିବ। କମ୍ ମାନେ ସେଇଟା କରେଣ୍ଟ ଫ୍ଲୋକୁ କମ୍ ରେଜିଷ୍ଟ କରିବ। ମାନେ ରେଜିଷ୍ଟିଭିଟି ହେଉଛି କ'ଣ? ଗୋଟେ ମଟେରିଆଲର କ୍ୱାଲିଟିର ମେଜରମେଣ୍ଟ। ମିନ୍ସ ହଁ, ଏ ମଟେରିଆଲଟା ବେଶୀ ରେଜିଷ୍ଟିଭ୍। ଆମେ କହିବା ଯେ ମଟେରିଆଲଟା ବେଶୀ ରେଜିଷ୍ଟାନ୍ସ ନାହିଁ, ଆମେ ଆର ରେଜିଷ୍ଟାନ୍ସ ଏମିତି କହିବା କ'ଣ? ଆମେ ଏ ମଟେରିଆଲଟା ବହୁତ ରେଜିଷ୍ଟିଭ୍ ମିନ୍ସ ଏଇଟା ତାର କ୍ୱାଲିଟି, ଏଇଟା ତାର କ୍ୱାଲିଟିକି ଦର୍ଶାଉଛି ଯେ ଏଇଟା ଇଲେକ୍ଟ୍ରିକାଲର ଗୁଡ୍ କଣ୍ଡକ୍ଟର କି ବ୍ୟାଡ୍ କଣ୍ଡକ୍ଟର ହେବ, ବହୁତ ରେଜିଷ୍ଟିଭ୍, କମ୍ ରେଜିଷ୍ଟିଭ୍। ଏଇଥିରୁ ଆମେ ଜାଣିପାରିବା ଯେ ଏଥିରେ କରେଣ୍ଟ ଭଲ ଫ୍ଲୋ ହେବ କି କମ୍ ଫ୍ଲୋ ହେବ। ସେଥିପାଇଁ ଏଇଟା ଗୋଟେ କ୍ୱାଲିଟିର ମେଜରମେଣ୍ଟ, କୌଣସି ଗୋଟେ କଣ୍ଡକ୍ଟର ହେଉ, ମଟେରିଆଲ ହେଉ। କ୍ଲିଅର?
Obviously, insulator will have a high value of resistivity than that of a conductor. Obviously insulator, କାହିଁକିନା କରେଣ୍ଟ ଫ୍ଲୋ କରୁନି ସେଥିରେ। ମେଗା ଓମ୍, ଏଥିରେ 5 ଓମ୍ ହେଲା ଆସିକି, ଧର ଗୋଟେ କଣ୍ଡକ୍ଟର ଅଛି, 5 ଓମ୍ ଆସିଲା ଆସିକି ଇନ୍ସୁଲେଟର ଆସିବ 5 ମେଗା ଓମ୍, ଯେଉଁଟାକି ଅଲମୋଷ୍ଟ ଓପନ୍ ବୋଲି ଆମେ କହିବା। ମେଗା ମାନେ ଜାଣୁଛୁ ତ, 10 to the power 6, ମାନେ 10 ଥର 10 ଗୁଣ, ମାନେ ଏକରେ ଛଅଟା ଶୂନ ହେଲେ ସେତିକି, ମାନେ ଗୁଣନ ପାଞ୍ଚ, ମାନେ ପାଞ୍ଚରେ 10ଟା ଶୂନ, ସେତିକି ଓମ୍। କ୍ଲିଅର? ତ ଇନ୍ସୁଲେଟର ହେଉଛି ହାଇ ଭ୍ୟାଲୁ। ତ ଏଇଠି ନା କମ୍ପେୟାର କରିଛି ଦେଖ, the resistivity of a few material are given below for comparison. Material with a low value of resistivity conduct electricity very well. Obviously ଯାହାର ରେଜିଷ୍ଟିଭିଟି କମ୍, ଯିଏ ମାନେ କ'ଣ କମ୍ ରେଜିଷ୍ଟିଭ୍, ଯିଏ କମ୍ ବିରୋଧ କରିବାର କ୍ୱାଲିଟି ଯାହାର କମ୍, ସିଏ ସେଥିରେ ଭଲ କଣ୍ଡକ୍ଟର ସେ ନିଶ୍ଚିତ, କାହିଁକିନା କରେଣ୍ଟ ଭଲ ଫ୍ଲୋ ହେବ ସେଥିରେ। ତ ଏଥିରେ କିଛି ମଟେରିଆଲ ଏଠି ଦେଇଛି ଆମର ଏକ୍ଜାମ୍ପଲ୍ ପାଇଁ ଯେ କେମିତି ରେଜିଷ୍ଟିଭିଟି କାହାର ଭଲ, କାହାର କମ୍, ଏଇଥିରୁ ଆମେ ଜାଣିପାରିବା। ଏଇ କମ୍ପେୟାର କରିକି ଆମେ ଜାଣିପାରିବା ରେଜିଷ୍ଟିଭିଟି ଭଲ ହେଲେ, ଅଧିକ ହେଲେ କ'ଣ ଆଉ କମ୍ ହେଲେ କ'ଣ। ଧର ସିଲଭର। ସିଲଭର ହେଉଛି କ'ଣ? ବେଷ୍ଟ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ତାମାନେ ତାର ରେଜିଷ୍ଟିଭିଟି କ'ଣ? 1 into 10 to the power -8, 10 to the power -8. ଇଏ 10 ମାଇନସ୍ 8 ଯେଉଁ ଲେଖା ହେଇଛି, ଏଇଟା ଭୁଲ, କାହିଁକିନା ଏଥିରେ ଯେଉଁ ଲେଖିଲା ବେଳେ ଏମିତି ହେଇଯାଇଛି। କ୍ଲିଅର? ତ 10 to the power -8, clear? ତାମାନେ ଏଇଟା ବହୁତ କମ୍। ସେମିତି କପର କ'ଣ? 1.68 into 10 to the power -8. ତାମାନେ ଇଏ ବି ବହୁତ କମ୍। ଏଗୁଡ଼ା କ'ଣ ରେଜିଷ୍ଟିଭିଟି ମାନେ କ'ଣ? ଏଗୁଡ଼ା ସବୁ ଓମ୍ ମିଟରରେ ଥିବ। ଓମ୍ ମିଟର, ଆର ୟୁନିଟ୍ କ'ଣ? ଓମ୍ ମିଟର। କ୍ଲିଅର? ତୁମେ ଯାହା ବି ଦେଇଛି ତା ପଛରେ ଓମ୍ ମିଟର ଲଗେଇଦେବ, ସେଇଟା ହେଉଛି ତା ରେଜିଷ୍ଟିଭିଟି। କ୍ଲିଅର? ଆଉ ଏଠି ୟୁନିଟ୍ ଗୁଡ଼ା ଲେଖିନି। ଆଉ ତାପରେ ଆଲୁମିନିୟମର କ'ଣ? 2.82 into 10 to the power -8. ଏସବୁ ମାଇନସ୍ ଏଇଟ୍ ମାଇନସ୍ ଏଇଟ୍ରେ ଯାଉଛି। କିନ୍ତୁ ଉଡ଼୍ର ଆସିଲା, ଉଡ଼୍ ଗୋଟେ insulator, 1 into 10 to the power 14. ଇଏ 10 14 ନୁହଁ, 10ର ଘାତ ହେଉଛି 14, means 10 to the power 14, ମାନେ ଏକରେ 14ଟା ଶୂନ। କ୍ଲିଅର? ସେମିତି ଏୟାରର କ'ଣ? 2.30 into 10 to the power 16. ସେମିତି ଟେଫଲନ୍ର 1 into 10 to the power 23. ମାନେ ଦେଖ, ଏଇ ତିନିଟା ଇନ୍ସୁଲେଟର ବୋଲି ଆର ରେଜିଷ୍ଟାନ୍ସ କେତେ ହାଇ, କେତେ ଅଧିକ, ଆଉ ଏଇ ତିନିଟା କଣ୍ଡକ୍ଟର ବୋଲି ଆର ରେଜିଷ୍ଟାନ୍ସ କେତେ କମ୍। ସବୁ 10 to the power -8. Clear? ତ ସବୁଠୁ କମ୍ ହେଉଛି ସିଲଭରର, ତାପରେ କପରର, ତାପରେ ଅଧିକ ଟିକେ ଆଲୁମିନିୟମର, ଆଉ ଏଗୁଡ଼ାକ ତ ବହୁତ, ଆଉ ପୁରା ମେଗା ଓମ୍ରେ ଆଉ। କ୍ଲିଅର? ତ ଇଏ ଥିଲା ରେଜିଷ୍ଟିଭିଟି, ଇଏ ଥିଲା କମ୍ପାରିଜନ୍। ଗୋଟେ ତୁମର ଗୋଟେ ଆଇଡ଼ିଆ ହେଇଗଲା ଯେ ରେଜିଷ୍ଟିଭିଟି କ'ଣ। କ୍ଲିଅର? ଏବେ ତୁମକୁ ଧର କିଏ ପଚାରିବ ତାହେଲେ what is resistance, ତାହେଲେ ତୁମେ କ'ଣ କହିବ? Resistance is nothing but property of a material by virtue of which, ନହେଲେ ଏମିତି କହିବ, property of a material by virtue of which what it opposes the flow of current. Clear? ଏଇଟା ହେଲା ରେଜିଷ୍ଟାନ୍ସ। ଆଉ ରେଜିଷ୍ଟିଭିଟି ତୁମକୁ ଧର ପଚାରିଲେ କ'ଣ? ଏଇ ଯେଉଁ ଡେଫିନେସନଟା ଲେଖା ହେଇଛି, the resistance offered by a material having unit length and unit cross sectional area is called resistivity of that material. Clear? ନିଜ ଭାଷାରେ ବି ତୁମେ କହିପାରିବ। ତ ଇଏ ଥିଲା ରେଜିଷ୍ଟାନ୍ସ ଆଉ ରେଜିଷ୍ଟିଭିଟି ଉପରେ ଭିଡ଼ିଓ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।